କେନ୍ତା କରି ଚଲମି ମୋର୍ ଛୁଆ, କେନ୍ତା କରି ପୋଷମି, କେନ୍ତା କରି କାଣା କରମି?
ନିଜେ ଦେଇଥିବାର ପ୍ରତିଶ୍ରୁତି ପାଳନ ନେ କରବାର ପୁଲିସ, ଏନ୍ତା ଅଭିଯୋଗ କରି ବିଜେପୁର ରାସ୍ତା ବନ୍ଦ କଲେ ବିଜେପୁର ଗଣପାଲିବାସୀ। ବରଗଡ଼ ଜିଲ୍ଲା ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏରିଆ ଗଣପାଲି ଗାଁନେ 2 ମାସ ତଲେ ଟ୍ରକ୍ ଢିସାଥି ଦୁର୍ବିନ ସାହୁ ନାଁ ଥିବାର ଜଣେ ଲୋକର ସ୍ପଟରେ ଜୀବନ ପଲେଇ ଯାଇଥିଲା। ପ୍ରଶାସନର ଅଧିକାରୀମାନେ ଆସି ସହାୟତା ରାଶି ଦେବାର ପ୍ରତିଶ୍ରୁତି ଦେଇ ପଲେଇ ଯାଇଥିଲେ, କିନ୍ତୁ 2 ମାସ ହେଲା କେହେନି ହେଲ୍ପ ପ୍ରଶାସନ ଆଡୁ ନେ ମିଲଲା ବୋଲି ଶେଷକେ ଗାଁର ଲୋକେ ଏଚ୍ ବିଜେପୁର ରାସ୍ତା ବନ୍ଦ କରିଛନ୍। ସହାୟତା ରାଶି ନେ ଦେଲା ତକ୍ ରାସ୍ତା ଅବରୋଧ ଜାରି ରହିବା ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍।
ମୋର୍ ନାଁ ନିର୍ମଲା ସାହୁ। ଏବେ 2 ମାସ ହେଲାନ ଆକ୍ସିଡେଣ୍ଟ ହେଇଗଲାନ ମୋର୍ ସ୍ୱାମୀର। କିଏ କିଛି ସାହାଯ୍ୟ ନେଇ କି କିଛି ନେଇ, କିଏ ଶୁଣବାର୍ ନାଇଁ। ମୋର୍ ଛୋଟ ଛୁଆଟେ ଅଛି ଆଜ୍ଞା, କିଛି ଗୋଟେ ସୁବିଧା କରବେ ବୋଲେ କିଛି କାହାରି କିଛି ନାଇଁ। ହେଲେ ମା ବାପା ଅଛନ୍, କମାବାର ଲୋକ କିଏ ନାଇଁ, ଯେ ଘର ପୋଷୁଥିଲେ, ଘର ଚଲଉଥିଲେ, ସେ କିଏ ନାଇନ। କେନ୍ତା କରି ଚଲମି ମୋର୍ ଛୁଆ, କେନ୍ତା କରି ପୋଷମି, କେନ୍ତା କରି କାଣା କରମି? କିଛି ସୁବିଧା ବି ନାଇଁ ଆଜ୍ଞା, କିଛି ନାଇଁ। ମୋର୍ ଛୋଟ ଛୁଆଟେ ବି ଅଛି, କିଛି ଗୋଟେ କରବେ ବୋଲି କହିଥିଲି, କିଏ କିଛି ଶୁଣୁନାଇଁ, କିଛି ନାଇଁ।
ଆପଣଙ୍କୁ ଠକିଦେଲେ।
ମୁଁ ତାରାବତୀ କହୁଛେଁ, ପହଣ୍ଡି ଜିପିର। ଆଉ ଏ ଯୋଉ ମୃତ ନିର୍ମଲା ନି, ନିର୍ମଲା ସାହୁର ତାଙ୍କର ହଜବେଣ୍ଡ ରୋଡରେ ଢୁଚି ଦିଆ ହେଇଛେ, ତେନେ ସ୍ପଟ ଡେଡ୍ ମରି ଯାଇଛନ୍, ରୋଡ ଉପରେ ନ ସାଙ୍ଗେ ସାଙ୍ଗେ ମରି ଯାଇଛନ୍। ତ ସେତେବେଲେ ରୋଡରେ ଆନ୍ଦୋଳନ କରାହେଇଥିଲା। ସେତେବେଲେ ଏମାନେ ଆସିକିରି ପ୍ରତିଶ୍ରୁତି, ପୁଲିସ ପ୍ରଶାସନ ସବେ ପ୍ରତିଶ୍ରୁତି ଦେଇକିରି ଯାଇଥିଲେ ଯେ କିଛି ଗୋଟେ କରାହେବା ବୋଲିକିରି। ତ ଏ ବାବୁ ଛୁଆଟା ଏତେ ଛୋଟଟେ ଅଛେ, ନିର୍ମଲା ସାହୁ କେନ୍ତା କରି ଚଲବେ, ତାଙ୍କର ମା ବୁଆ କେନ୍ତା କରି ଚଲବେ? ତ ଏମାନେ କେଁ ହେଲା ଯେ ଚୁପ୍ ହେଇକିରି ବସିଛନ୍? ଆଉ କାଏଁଥିର୍ ଲାଗି ସେମାନେ ଚାକିରି କରୁଛନ୍? ଆମର ପବ୍ଲିକର ଲାଗି ସେମାନେ ଚାକିରି କରୁଛନ୍। ତ ଆମର କଥା ନାଇଁ ଶୁନିକିରି ସେମାନେ କେଁ ହେଲା ଯେ ଚୁପ୍ ହେଇକିରି ବସିଛନ୍? ତାଙ୍କର ସୁବିଧା କେଁ ହେଲା ଯେ ନାଇଁ କରାହେବା? ସେ ଗାଡି କେଁ ହେଲା ଯେ ତାଙ୍କର ଧରା ନାଇଁ ହେବାର? ସେ ଗାଡି ଧରିକିରି ତାଙ୍କର କିଛି ଗୋଟେ ସୁବିଧା କରାଯାଉ, ହେଲେ ଯେ ଆମେ ରୋଡରୁ ଉଠମୁ, ନହେଲେ ଆମେ ରୋଡରୁ ଆଜି ନି ଉଠୁ। କିଛି ଯଦି ନାଇଁ ଶୁନବେ, କିଛି ତାଙ୍କର ସୁବିଧା ନାଇଁ କରବେ ଆସିକିରି, ତ ଆମେ ନୁ ନାଇଁ ଉଠୁ। ଯେତେ ଦିନ ପର୍ଯ୍ୟନ୍ତ ନାଇଁ ହେଲେ ବି ଆମେ ନାଇଁ ଉଠୁ, ଏଇଠୁ ବସିଥିମୁ।
ଲାଗୁଛେ ପୁଲିସ ଥରେ ଠକଲାନ, ଏଥର ଫେର ପ୍ରତିଶ୍ରୁତି ରଖବା ବୋଲିକି ଲାଗୁଛେ, ଆପଣଙ୍କୁ ନ୍ୟାୟ ମିଳିବା ଆଶା କରୁଛ?
ନ୍ୟାୟ ଏତେ ବେଲ ଯାକର ତ ନି ମିଲବାର ତେଲ ଆଦେ କହୁଁ କହୁଁ ଆଦେ 3 ଘଣ୍ଟା 2 ଘଣ୍ଟା ଉପରେ ହେଇଗଲାନ ଯେ ଆସିକିରି ଏତ ବିଲ୍ ଯୋଗାଯୋଗ ତେ ନାଇଁ କରବାର ତେଲ କାଣା ସୁବିଧା ନାଇଁ କରବାର ତକ ତ ଆମେ ନାଇଁ ଉଠୁ। ଯଦି ପ୍ରତିଶ୍ରୁତି ଦେଇକିରି ଯଦି ଫେର ଯଦି ପହଲା ତ ଠକିଲେ ନ, 2 ନମ୍ବର ଥର ଠକବେ ତ ଆମେ ରୋଡରେ ଆନ୍ଦୋଳନ କରମୁ, ଆମେ ନାଇଁ ଉଠୁ।
ପୁଲିସ
ପୁଲିସ ପ୍ରଶାସନ ପଇସା ଖାଇକିରି ମାନେ ନାଇଁ ଶୁନବାର।
ପୁରା ବିପର୍ଯ୍ୟୟ ବିଜେପୁରରେ ପୁଲିସ ପ୍ରଶାସନର।
ପଇସା ଖାଉଛନ୍ ବିଜେପୁରରେ ଆମର ପୁଲିସ ପ୍ରଶାସନ ସବ ପଇସା ଖାଉଛନ୍, ନାଇଁ ଶୁନବାର। ଯଦି ନାଇଁ ଶୁଣୁତି ତ କାଁ ହେଲା ଯେ ଦିନ ଦେଖବାର ପଡତା। ଆଗାମୀ ଦିନରେ ଥାନା ଭିତରେ ଆମେ ଥାନା ଘେରାଉ କର୍ମୁ। ଯଦି ନାଇଁ ଶୁନଲେ ବିଜେପୁର ଥାନାରେ ଆମେ ଘେରାଉ କର୍ମୁ।
ମୋର୍ ନାଁ ସୁଶାନ୍ତ ଗଡ଼ତିଆ ଆଉ ଗାଁଟା ଜାରିଙ୍ଗା। ତ ଗତ 17/6ରେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ଟାଟା ଆଇଚର ଗାଡ଼ି ଆସିକିରି ପିଟି ଦେଇଥିଲା ଆମର ଦୁର୍ବିନ ଭାଇକେ, ଆଉ ସେନୁ ସ୍ପଟ ଡେଥ୍ ହେଇଯାଇଥିଲା। ସ୍ପଟ ଡେଥ୍ ହେଲା ପରେ ବିଜେପୁର ହସ୍ପିଟାଲକେ ନେଇକି ତାହାକୁ ବରଗଡ଼ ହସ୍ପିଟାଲକେ ରେଫର କରାହେଲା ଆଉ ବରଗଡ଼ ପୋଷ୍ଟମର୍ଟମ କରିକି ଲାଷ୍ଟକେ ଅନା ହେଲା। ସେ ଭିତରେ ଗାଁ ଲୋକେ ରାସ୍ତାରୋକ କରିଥିଲୁ ଆମେ। ରାସ୍ତାରୋକ କଲା ପରେ ଆମକୁ ପୋଲିସ ପ୍ରଶାସନ ଆଉ ସରକାରୀ ଆଡମିନିଷ୍ଟ୍ରେସନ ଆସିକରି ପ୍ରତିଶ୍ରୁତି ଦେଇଥିଲେ ଗାଁର ଦୁଇ ପାଖେ ଯୁଡ଼େ ହମ୍ପସ ଦେବାର ଲାଗି। ଆଜ ତକ ସେ ହମ୍ପସ ଦେବାର ତ ଦୂରର କଥା, ଆଉ ପ୍ରତିଶ୍ରୁତି ଦେଇଥିଲେ ସେମାନେ ଗାଡ଼ି ଆମେ ଧରିକରି ଦେମୁ ବୋଲିକରି। ଧରିକରି ଗାଡ଼ି ଆମେ ଦେଲା ପରେ ତମେ ଇନ୍ସୁରାନ୍ସ କ୍ଲାଇମ୍ କରିପାରବ ବୋଲିଥିଲେ। ଆଜ ବର୍ତ୍ତମାନ ସୁଦ୍ଧା ତକ ବରଗଡ଼ ଏସପି, ବିଜୟପୁର ଆଇଆଇସି, ପଦ୍ମପୁର ସବ୍ ଏସଡିପିଓ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ ଆଜ୍ଞା। ଇ ଆକ୍ସିଡେଣ୍ଟ ବୋଲିକରି ନୁହେଁ ସେ, ଇତାର ଆଗରୁ ବି ଦୁଇ ତିନିଟା ଆକ୍ସିଡେଣ୍ଟ ହେଇଛେ ଆମର ଜୋନ୍ ଭିତରେ, ଯେନ୍ଟା କି ଅନ୍ୟନ ଗାଡି ଲେଖିକରି ଦେଇଦେଲେ ପୁଲିସ ମାଲ ଖାଇ ଦଉଛେ ସିଧା ସିଧା ଆଉ ଗାଡିକେ ଛାଡି ଦଉଛେ।
ଆଜ ତକ ବି ତାମାନେ କେନ୍ସି ଯେତ୍କି ବି ସମଲେଇ ବଦରର ବି ଯୋଉଟା ଆକ୍ସିଡେଣ୍ଟ ହେଇଛନ୍, ତିନିଟା ଡେଥ୍ ହେଇଛେ, ମାନେ ଅନ୍ୟୁନ ଗାଡି ଲେଖିକରି ଦେଇଦେଲା ବେଲେ ପୁଲିସ ମାଲ ଖାଇକରି କମ୍ପ୍ରମାଇଜ କରି ନଉଛେ। ଗାଡି ମାଲିକର ନାଁ ଧରିଲେ ବି ପୁଲିସ ତାମାନେ ଆରେଷ୍ଟ ନାଇଁ କରବାର, ସେ ଗାଡି ମାଲିକ ଏ ଗାଡିକେ ସିଜ୍ ନାଇଁ କରବାର। ଆଉ ସେଥିର୍ ଲାଗି ଆମର ଅଞ୍ଚଳର ବହୁତ ଲୋକ ତାମାନେ ନ୍ୟାୟ ପାଇବାର ନୁ ବଞ୍ଚିତ ରହିଯାଇଛନ୍। କୋର୍ଟ କଚେରୀନୁ ଯେନ୍ ତାମାନେ ନ୍ୟାୟ ମିଲସି, ଇନ୍ସୁରାନ୍ସ କ୍ଲାଇମ୍ କରିପାରବାର କଥା, ସେଟା କ୍ଲାଇମ୍ କରବାର ନୁ ବଞ୍ଚିତ ରହିଯାଇଛନ୍। ସୋହେଲା ଥାନାରେ ଗୋଟେ କେସ୍ ପଡିଛେ, ବରଗଡ଼ ଥାନାରେ, ବରଗଡ଼ ସଦର ଥାନାରେ ଗୋଟେ କେସ୍ ପଡିଛେ। ମାନେ ସୋହେଲାରେ ବି ଗୋଟେ ଲେଡିଜଟେ, ସମଲେଇ ଲେଡିଜଟେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ବି ଡେଥ୍ ହେଇଥିଲା। ସେଟା ସେ ମାଲିକର ନାଁ ବି ଧରୁଛୁ ସଞ୍ଜୟ ସାହୁ, ପୁଲିସ ନେ ଧରବାର। ନୀଲେଶ୍ୱରର ଗୋଟେ ଗାଡି ଟ୍ରାକ୍ଟର ମାଲିକ ଗୋବିନ୍ଦ ସାହୁ ଯୋଉଟେ ଆକ୍ସିଡେଣ୍ଟ କରିଛନ୍ ସମଲେଇ ବଦର, 19 ବର୍ଷର ଗୋଟେ ପିଲାଟେ, 22 ବର୍ଷର ପିଲା ଗୋଟେ, ଦୁଇଟା ଡେଥ୍ ହେଇଯାଇଛନ୍। ସେଟା ବି ପୋଲିସ ତାମାନେ ନିରବ ଦ୍ରଷ୍ଟା ସାଜିଛେ, କିଛି ଆକ୍ସନ ନାଇଁ ନେବାର, ଗାଡି ମାଲିକ କେ ନେ ଧରବାର କି ଗାଡି ସିଜ୍ ନାଇଁ କରବାର। ଆଜ 50 ଦିନ ବିତି ଯାଇଛେ ଦୂରବୀନର ଆକ୍ସିଡେଣ୍ଟ ହେଇକରି ମର୍ଡର ହେବାର, ଫେର ବି ପୁଲିସ ଆଜ ତକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ। କେନୁ ଶୋଇଛେ আর କାଣା କରୁଛେ ପୁଲିସ ଯେ ଆମେ ଜାନି ନାଇଁ ପାରବାର। ଯଦି ଗୋଟେ ଗାଡିଟେ ରାସ୍ତାରେ ଗୋଟେ ଲୋକକେ ଢିସି କରି ପଲେଇ ଯାଉଛେ, ଆଉ ଯଦି ପୁଲିସ 50 ଦିନ ତକ ଶୋଇଛେ ଆଉ ଯଦି ସେ ଲୋକ ଗାଡିଟା ଧରି ନାଇଁ ପାରବାର ବୋଲେ ବଡ କେନୁ କ୍ରାଇମଟେ ହେବାର ଅଛେ, ପୁଲିସ କେନ୍ତା କି ଧରବା ଆଜ୍ଞା? ଆମର ଏଇ ପୋଲିସ ପ୍ରଶାସନ ଉପରେ ଆଶା, ବିଶ୍ୱାସ और ଭରସା ପୁରା ତୁଟି ଯାଇଛେ ବୋଲିକିରି କହିଲେ ବି କିଛି ତ୍ରୁଟି ଅତୃପ୍ତି ଦେନ।
ପ୍ରତିଶ୍ରୁତି ପୂରଣ ହେଲେ କଣ ହେଲା ଆଜି ଯେନ୍ଟା?
ଆଜ୍ଞା, ପ୍ରତିଶ୍ରୁତି ପୂରଣ ହେଲେ ଦେଖୁନ୍, ଆମର ଗଣପାଲି ଗାଁର ଲୋକମାନେ ଅଛନ୍, ଗ୍ରାମବାସୀ ଯେନ୍ଟା ବିଚାର କରିବେ, ସମସ୍ତଙ୍କର ମତରେ ଯେନ୍ଟା ବାହାରବା ସେଟା କରାଯିବା, ଜାଣା ବି କରାଯିବା, କିନ୍ତୁ ଭୟଙ୍କର ହେବା।
ତାଙ୍କର ଘରର ପରିବାରର ଜଣେ ମୁଖିଆ ଥିଲେ, ତାଙ୍କର ମୃତ୍ୟୁ ପରେ ତାଙ୍କର ପରିବାର ଭାଙ୍ଗି ପଡିଛନ୍, ତା ସାଙ୍ଗେ ଘର ବି ଚଲାଉଥିଲେ, ଇହାଦେ ତାଙ୍କର ଅବସ୍ଥା
ଆଜ୍ଞା, ବହୁତ ସାଂଘାତିକ ଅବସ୍ଥା। ଦେଖୁନ୍, ଯିଏ ତାମାନେ ପରିବାରକେ ଭରଣ ପୋଷଣ କରୁଥିଲେ, ମାନେ ସେ ଯଦି ଘରୁ ପଲେଇ ଗଲା, ମାନେ ସେ ଘରର ଅବସ୍ଥା କାଣା ହେବା? ମୁଇଁ ଆପଣମାନଙ୍କର ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଡ୍ରାଇଭର ଆସୋସିଏସନ ବାଲାକୁ ମୋର ଗୋଟେ ନିବେଦନ ହେ, ଆପଣ ମାନେ ଜାଣତରେ ହଉ କି ଅଜାଣତରେ ବି ହଉ, ଯେନୁ ଜାଣତରେ ତ କିଏ ଆକ୍ସିଡେଣ୍ଟ ନାଇଁ କରେ, ଅଜାଣତରେ ବି ଯେନୁ ବି ଆକ୍ସିଡେଣ୍ଟ କରୁଛନ୍ ଆଉ ଡେଥ୍ ହେଇଯାଉଛେ, ଆପଣ ମାନେ ଧରୁନ୍ ବିଜେପୁର ଏରିଆରେ ଆକ୍ସିଡେଣ୍ଟ କଲେ, ଆପଣ ସହଲା ଥାନାକେ ଯାଉନ୍ କି ବରପାଲି ଥାନାକେ ଯାଉନ୍ କି ବରଗଡ଼ ଥାନାକେ ଯାଇକିରି ଆପଣଙ୍କର ଗାଡ଼ିଟା ଡିପୋଜିଟ୍ ଦେଇଦେଲେ ଆଜ୍ଞା, ଆପଣ ଯେନ୍ ପରିବାରକେ ମାରି ନେଇଛନ୍ ସେ ପରିବାର ଲୋକକୁ ତାମାନେ କିଛି ବଞ୍ଚିବାର ସାହାରା ଦେଖେଇ ପାରବେ। ସେଟା ଆପଣମାନଙ୍କୁ ମୁଇଁ ଆପଣଙ୍କର ଏଇ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଡ୍ରାଇଭର ଆସୋସିଏସନ କେ ନିବେଦନ କରୁଛେ କି ଗୋଟେ ଜିନିଷ କରୁନ୍ ଆଜ୍ଞା, ଆପଣଙ୍କୁ କିଏ ପିଟା ମରା ନାଇଁ କରନ୍। କିନ୍ତୁ ବିଜେପୁର ଏରିଆରେ ଯଦି ଆକ୍ସିଡେଣ୍ଟ ହେଲା, ବିଜେପୁରରେ ଧରିଲେ କେନ ଆପଣଙ୍କୁ ପିଟିବେ ଆଜ୍ଞା? ସହେଲା କି ବରପାଲି କି ବରଗଡ଼ରେ ଧରିଲେ ଆପଣଙ୍କୁ କିଏ ପିଟିବା? ଆପଣମାନଙ୍କୁ ମୋର ନିବେଦନ ହେ, ଆପଣ ମାନେ ଏଇ ଭୁଲ ନାଇଁ କରୁନ୍। ଆପଣଙ୍କ ଡ୍ରାଇଭର ଆସୋସିଏସନ କେ ଆମେ ସମ୍ମାନ ଦଉଛୁ, ଆଉ ବହୁତ ଜାଗାରେ ଆପଣମାନଙ୍କର ସବୁ ଦେଖିକରି କାର୍ଯ୍ୟକଳାପ ଦେଖିକରି ବହୁତ ଭଲ ଲାଗ୍ସି, କିନ୍ତୁ ଏଇ ଗୋଟେ ଜିନିଷ ଆପଣଙ୍କର ଠିକ ନାଇଁ ହେବାର ଆଜ୍ଞା। ଆପଣ ଯେନୁ ଆକ୍ସିଡେଣ୍ଟ କଲେ ଗାଡ଼ିଟା ଡିପୋଜିଟ୍ ଦେଇଦଉନ୍, ଯେ ଆପଣ ଡିପୋଜିଟ୍ ଦେଲା ପରେ ଗୋଟେ ପରିବାରଟେ ଇନ୍ସୁରାନ୍ସ କ୍ଲେମ୍ କରିପାରବା।
ମୋ ନାଁ ଯଶୋବନ୍ତୀ।
କାଣା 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 କେତ ହେଲେ ଆଜି କେନ୍ତା କେନ୍ତା
ଛୁଆ ମୋର ବଡ ନାତି ମା ବାପ ଛାଡ଼ିକରି ପଳେଇଗଲା। କିଛି ସୁବିଧା ନାଇଁ ଦେଲେ ମୁଇଁ କାଁ କରି କୁଟୁମ କୁଟୁମି ଦେଖିକି ଦେବି? ମୋର ଗୋଟେ ସୁବିଧା ନାଇଁ କଲେ କେନ୍ତା କରି ଚଲୁ?
କିଏ ନି ଶୁଣିଲେ ବୋଲି ଆଜି?
କିଏ ନି ଶୁଣିଲେ ବୋଲି ରାସ୍ତା ନ ବସିଛୁ।
ଆପଣଙ୍କୁ ଆଶା ଲାଗୁଛି ନ୍ୟାୟ ମିଳିବା ବୋଲି? ନ୍ୟାୟ ମିଳିବା ବୋଲି?
ହଁ, ତମେ ମାନେ ସବୁ ସାହାଯ୍ୟ କଲେ ମିଳିବା ବୋଲି ଆଶା ଲାଗୁଛି।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି ଯେନ୍ତା କି ଦୁଇ ପଟିଆ, ଚାର ପଟିଆ, ଛଅ ପଟିଆ, 12 ପଟିଆ, ଫେନ୍ସି ଚୁଡ଼ି, ଦୁଲହନ ଚୁଡ଼ି, ମେଟାଲ ଚୁଡ଼ି, ଭେଲଭେଟ ଚୁଡ଼ି, ଫେନ୍ସି ଜୁଏଲାରୀରେ ମଙ୍ଗଳସୂତ୍ର, ରାନୀହାର, ମଥାମଣି, ଚେନ୍, ହାର, ଫେନ୍ସି କାନଫୁଲ, ନାକଫୁଲ, ପାୟଲ, ଗୋଡ଼ମୁଦି, କସ୍ମେଟିକରେ Fair and Lovely, Pond's, Lakme, Garnier, Blue Heaven ଆଦି ବ୍ରାଣ୍ଡେଡ କମ୍ପାନୀର foundation, face powder, face wash, CC cream, BB cream, makeup kit, nail polish, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।